ଓମ୍ ଶାନ୍ତି। ଆଜି 25 ତାରିଖ ଜାନୁଆରୀ ମାସ 2025 ମସିହା। ସ୍ୱୟଂ ପରମପିତା ପରମାତ୍ମା ମଧୁର ମୁରଲୀ ମହାବାକ୍ୟ କ'ଣ କହିଛନ୍ତି ସେ ବିଷୟରେ ଆମେ ଆଜି ଜାଣିବା। ଯେଉଁଠି ଆଦି ଅଛି ସେଠି ଅନ୍ତ ଅଛି। ସବୁ ଜିନିଷ ଦୁନିଆରେ ଚକ୍ରବତ ଘୁରୁଛି, ସେମିତି ଏ ସୃଷ୍ଟି ଚକ୍ର ବି ଘୁରୁଛି। କଳିର ଅବସାନ ହେବ, କଳିଯୁଗ ଅବସାନ ହେବ, ସତ୍ୟଯୁଗର ଆଗମନ ହେବ। ଯେହେତୁ ଆମେ ନୂଆ ଦୁନିଆକୁ ଯିବା, ତା ଅର୍ଥ ଏଇ ପୁରୁଣା ଦୁନିଆକୁ ଛାଡ଼ିକି ଯିବା। ତେଣୁ ପୁରୁଣା ଦୁନିଆର ଯେତେ ଜିନିଷ, ଦେହ, ଦେହ ସହିତ ସମ୍ବନ୍ଧ, ସମ୍ପର୍କ, ବୈଭବ ଯାହା ଆମେ ରଖିଛେ, ସବୁକୁ ତ ଆମକୁ ଛାଡ଼ିକି ଯିବାକୁ ପଡ଼ିବ ନା। ହେଲେ ଇଏ ହେଉଛି ମିଥ୍ୟା। ଏ ସଂସାର ଯେତେ ଜିନିଷ, ସବୁ ଜିନିଷ ମିଥ୍ୟା। ଆମେ ସଚଖଣ୍ଡକୁ ଯିବା, ସେଠି ସବୁ ସତ୍ୟ। ଏଇ ମୋହ ମାୟା ଜନିତ ଜିନିଷ ସେଠି କିଛି ଦରକାର ହେବନି କି ଆମେ ଏଠୁ ନେଇପାରିବାନି। ତେଣୁ ନିଜକୁ ଆମେ କ'ଣ କରିବା ସେ ବିଷୟରେ ବାବା ଆଜି ଜଣେଇଛନ୍ତି। ବାବାଙ୍କର ପାଠ ତ ସମସ୍ତେ ପଢ଼ୁଛନ୍ତି। ସେ ଦୁଇ ପ୍ରକାର ସନ୍ତାନ କଥା ଆଜି କହିଛନ୍ତି। କେତେକ ଅଛନ୍ତି ଚୁସ୍ତ, କେତେ କେତେ ଅଛନ୍ତି ସୁସ୍ଥ। ଚୁସ୍ତ ମାନେ ଆକ୍ଟିଭ, ସବୁ କଥାରେ ଧନ, ଜନ, ତନୁ, ମନ, ସମୟ, ସଂକଳ୍ପ ସେ ସବୁ ସଫଳ କରିବା ପାଇଁ ଇଚ୍ଛା କରନ୍ତି। ଆଉ କେତେକ ଅଛନ୍ତି, ସେମାନେ ସବୁବେଳେ ଆଳସ୍ୟ, ଅଲବେଲାପଣ। ହଁ, ଭଗବାନ ଆସିଛନ୍ତି, ଜାଣିବେ, ଶୁଣିବେ, ବୁଝିବେ, କିନ୍ତୁ କୌଣସି କଥା ପାଳନ କରିବେନି। ଏମିତି ଦୁଇ ପ୍ରକାର ସନ୍ତାନ କଥା ବାବା ଆଜି କହିଛନ୍ତି। ବାବା କହିବା କଥା, ସବୁବେଳେ ୟାଦରେ ରହିଲେ ହିଁ, ତାଙ୍କୁ ମନେ ପକେଇଲେ, ସେବାଧାରୀ ହେଲେ ତୁମେ ସକ୍ସେସ୍ ହେବ। ଯେମିତି ଜଣେ ବିଜନେସ୍ ମ୍ୟାନ୍, ସେ ଶୋଇଥିଲେ ମଧ୍ୟ ତାର ବିଜନେସ୍ କଥା ହିଁ ସବୁବେଳେ ମୁଣ୍ଡରେ ଚାଲୁଥାଏ। କ'ଣ କଲେ ତାର ଲାଭ ହେବ, ସବୁ ପ୍ରକାର ସେ ସବୁବେଳେ ଚିନ୍ତା କରୁଥାଏ। ସେଇଭଳି ଆମ ଭାବନାଟା ସବୁବେଳେ ଭଗବାନଙ୍କ ସହିତ ଯୋଡ଼ି ହେଇକି ରହିଲେ, ଆମେ ଭଗବାନ ଆସିଛନ୍ତି ଆମକୁ ଭାଗ୍ୟବାନ ବନେଇବା ପାଇଁ, ତେଣୁ ଆମେ ଭାଗ୍ୟବାନ ହୋଇପାରିବା। ଭାଗ୍ୟବାନ ହେବା ପାଇଁ ତ ପ୍ରଥମେ ଭଗବାନଙ୍କର ହେବା ଦରକାର ନା। ତେଣୁ ଏଇ ଯେଉଁ ସଂସାର ଅଛି, ସଂସାର ଭିତରେ ଥାଇକି ଭଗବାନଙ୍କୁ ସାଥିରେ ରଖିକି ଆମେ ଆଗକୁ ଚାଲିବା। ଆମେ ତ ସବୁଦିନ ପାଠ ପଢ଼ିବାକୁ ଯାଉଛେ, ସେ ହେଉଛି ପାଠଶାଳା ବା ୟୁନିଭର୍ସିଟି। ସେଠି ଶ୍ରୀକୃଷ୍ଣ ପାଠ ପଢ଼ାନ୍ତିନି, ସେଠି ଶିବ ବାବା, ସ୍ୱୟଂ ପରମପିତା ପରମାତ୍ମା ଶିବ ବାବା ପାଠ ପଢ଼ାଉଛନ୍ତି। ସେଠି ଶ୍ରୀକୃଷ୍ଣ ହେବା ପାଇଁ ପାଠ ପଢ଼ୁଛନ୍ତି। ଆମେ ବର୍ତ୍ତମାନ ବେଗର ହେଇଯାଇଛେ, ସବୁ ଜିନିଷ ଆମେ ହରେଇ ଦେଇଛେ। ଭାରତ କେତେ ସତ୍ୟଯୁଗରେ ପୁରା ଗୋଲ୍ଡେନ୍ ଏଜ୍ ଥିଲା, ଧନ ସମ୍ପତ୍ତି, ସୁନା ରୂପା, ହୀରା ନୀଳାରେ ଭର୍ତ୍ତି ହେଇଥିଲା। ସବୁ ପ୍ରକାର ମଣିଷର ଆତ୍ମା ବି ପିଓର ଥିଲା, ପ୍ରକୃତି ପିଓର ଥିଲା, ଧନ ସମ୍ପତ୍ତି ସବୁ ପ୍ରକାର ଯଥେଷ୍ଟ ମାତ୍ରାରେ ଥିଲା। କିନ୍ତୁ କେତେ ଆମେ ତ ଜାଣିଛେ, ଇତିହାସ ପଢ଼ିଛେ, କେମିତି ଭାରତକୁ ବାରମ୍ବାର ଆକ୍ରମଣ କରି ସବୁ ଜିନିଷ ଚୋରେଇ ନେଇଛନ୍ତି। ଇଂରେଜମାନେ ବି ସବୁ ନେଇଯାଇଛନ୍ତି। ବର୍ତ୍ତମାନ ଭାରତ କାଙ୍ଗାଳ ହେଇଯାଇଛି। କାଙ୍ଗାଳ କହିଲେ କିଛି ଖରାପ ନୁହେଁ, କାହିଁକି ନା ସିଏ ତ ପୁରା ଥିଲା ନା ସବୁଠୁ ଅଧିକ ମଜବୁତ, ମାନେ ସବୁ ଜିନିଷରେ ଭରପୁର ଥିଲା। ତେଣୁ ତାକୁ ଆମେ କାଙ୍ଗାଳ ବି କହିପାରିବା। ଏଇ ଯେଉଁ ଭାରତ ଏଇଭଳି ହେଇଯାଇଛି, ସେଇଥିରେ ଆମେ ସବୁ ବେଗର ହେଇଯାଇଛେ, ଭିକାରୀ ହେଇଯାଇଛେ। ବର୍ତ୍ତମାନ ଆମେ ବେଗର ଟୁ ପ୍ରିନ୍ସ ହେବା, ସତ୍ୟଯୁଗର ରାଜକୁମାର ରାଜକୁମାରୀ ହେବା। ସୃଷ୍ଟି ବୀଜ ହେଉଛନ୍ତି ଆମର ଶିବ ବାବା। ତାଙ୍କର ପ୍ରଥମ ଦୁଇ ପତ୍ର ହେଉଛନ୍ତି କୃଷ୍ଣ, ରାଧା। ସେଇ ରାଧା କୃଷ୍ଣ ବଡ଼ ହେଲେ ଲକ୍ଷ୍ମୀ ନାରାୟଣ ହେବେ। ଲକ୍ଷ୍ମୀ ନାରାୟଣ ହେବେ, ସତ୍ୟଯୁଗର ମାଲିକ ହେବେ। ଆମ ସମସ୍ତଙ୍କୁ ବି ସେ ସତ୍ୟଯୁଗର ମାଲିକ ବୋଲି କହୁଛନ୍ତି, କାହିଁକି ନା ଆମେ ସତ୍ୟଯୁଗରେ ସମସ୍ତେ ନିଜର ପଦବୀ ତ ନିଶ୍ଚୟ ଉଣା ଅଧିକ ରହିବ ପୁରୁଷାର୍ଥ ଅନୁଯାୟୀ, ତଥାପି ଆମେ ସମସ୍ତେ ମାଲିକ ପରି ସେଠି ରହିବା। କେହି କାହା ଅଧୀନରେ ରହିବେ ନାହିଁ। ଆମ ଆତ୍ମା ସବୁବେଳେ ଏବେ ଇନ୍ଦ୍ରିୟର ଅଧୀନ ହେଇଯାଇଛି, କିନ୍ତୁ ଆତ୍ମା ମାଲିକ ହେଲା ମାନେ ଆମେ ସମସ୍ତେ ସେଠି ମାଲିକ ହେଇକି ରହିବା। ପୁରୁଷୋତ୍ତମ ଯୁଗର ମହିମା ତ ବାବା ସବୁବେଳେ କହୁଛନ୍ତି, କାହିଁକି ନା ଆମ ଆତ୍ମା ପୁରୁଷ ଏଇ ଯୁଗରେ ହିଁ ଉତ୍ତମ ହୋଇଛି। କେମିତି ଉତ୍ତମ ହେଉଛି? ସ୍ୱୟଂ ପରମପିତା ପରମାତ୍ମା ଇଏ ସୃଷ୍ଟି ଚକ୍ରର ଜ୍ଞାନ ଦେଇ, ଆତ୍ମାର କାହାଣୀ ବତେଇ ସବୁ ଜାଣିଗଲା ପରେ ଆତ୍ମା ତାର ପୂର୍ବ ଅବସ୍ଥାକୁ ଫେରି ଆସିବାକୁ ଚେଷ୍ଟା କରୁଛି। ତାର ସ୍ୱଧର୍ମ ସବୁ ସେ ଜାଣିଗଲା। ଜାଣିଗଲା ପରେ ସେ ପୁଣି ସେହିପରି ସତୋପ୍ରଧାନ ହେବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ତ ଇଏ କବରସ୍ଥାନ ହେଇଯାଇଛି। ସବୁଆଡ଼େ ମଣିଷ ଯେମିତି ଶ୍ମଶାନ ଭୂମିରେ ସମସ୍ତଙ୍କୁ ଦଫନ କରାଯାଉଛି, ବର୍ତ୍ତମାନ ସେମିତି ଏଇ ସଂସାର ବିଶ୍ୱ ବି ସେଇଭଳିଆ ହେଇଯାଇଛି। କିନ୍ତୁ ସ୍ୱର୍ଗ ହେବ ପରିସ୍ଥାନ, ସେଇଠି କେବଳ ଦେବାଦେବୀ ରହିବେ। ବାବା ଏଇ କଥା ବୁଝାଉଛନ୍ତି। କେତେ ଆମର ଭୂମିକମ୍ପ ହେଉଛି, କେତେ କ'ଣ ହେଉଛି, ସବୁ ଜିନିଷ ତ ଆଗକୁ ତ ବହୁତ ଜୋରରେ ହେବ। ଭୂମିକମ୍ପରେ ବହୁତ ଜିନିଷ ବି ପୃଥିବୀ ଭିତରକୁ ଚାଲିଯିବେ, ସେଗୁଡ଼ାକ ପୁଣି ନୂଆ ରୂପରେ ଆବିର୍ଭାବ ହେବେ। ଆମର କୁହାଯାଉଛି ଦ୍ୱାରିକା ଜଳମଗ୍ନ ହେଇଯାଇଛି। ଯଦି ବା ଜଳମଗ୍ନ ହେଇଯାଇଛି, ଆଉ କ'ଣ ସେ ସେଇ ଅବସ୍ଥାରେ ଥିବ କି? ସେ ପୁଣି ନୂଆ ରୂପରେ ଉପରକୁ ଆସିପାରେ। ଲୋକମାନେ କହୁଛନ୍ତି ଦ୍ୱାରିକା ପୁଣି ଆସିବ। ହଉ ହେଲା, ଯଦି ଆସିବ ନୂଆ ରୂପରେ ନିଶ୍ଚୟ ଆସିବ। କିନ୍ତୁ ଲଙ୍କା ତ ପୋଡ଼ି ହେଇଯାଇଛି, ଲଙ୍କା ପୋଡ଼ି ଆମେ ଜାଣିଛେ। ତେଣୁ ଲଙ୍କା ଆଉ ଆସିବନି, କେବଳ ଦ୍ୱାରିକା ଆସିପାରେ। ବାବା ଆଜି କହିଛନ୍ତି ଆମ ଏଇ ଯେଉଁ ଶରୀର ହେଉଛି ମାଟି ପିଣ୍ଡ, ଇଏ ଯେଉଁ ଆତ୍ମାଟେ ଇଏ ଶରୀର ଜାଣ ଲଟକିକି ରହିଛି। ଯଦି ଆମେ ଏ ମାଟି ପିଣ୍ଡ ପ୍ରତି ମମତ୍ୱ ତୁଟେଇ ଦେବା, ତାହେଲେ ଆମ ଆତ୍ମା ଉର୍ଦ୍ଧ୍ୱଗାମୀ ହେବ ବା ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ି ପାରିବ। ବାବା ସେଇ କଥା ଆଜି କହୁଛନ୍ତି। ତେଣୁ ଏ ଶରୀରରୁ ପ୍ରଥମେ ମମତ୍ୱ ତୁଟେଇବାକୁ ପଡ଼ିବ। ମମତ୍ୱ ନ ତୁଟେଇଲେ ଆମେ ପୁଣି ସେ ଦୋନା ବୁଡ଼ିଆ ହେବା। ଇଆଡ଼େ ଶରୀରକୁ ଛାଡ଼ି ପାରୁନଥିବା କି ସିଆଡ଼େ ଭଗବାନଙ୍କୁ ଧରି ପାରୁନଥିବା। କେବଳ କଥା ଶୁଣିବା ଶୁଣେଇବା, କିନ୍ତୁ କୌଣସି ପରିବର୍ତ୍ତନ ଆତ୍ମାର ହେବ ନାହିଁ। ବାବା ସେଥିପାଇଁ କହୁଛନ୍ତି ସବୁବେଳେ ଶରୀର ସହିତ ଯେଉଁ ଆମର ଲଗାବ ମମତ୍ୱ ଅଛି ତାକୁ ପ୍ରଥମେ ତୁଟେଇବାକୁ ପଡ଼ିବ। ଦେହ ଅଭିମାନକୁ ତୁଟେଇ ଆମେ ଦେହୀ ଅଭିମାନୀ ହେବା, ଆତ୍ମ ଅଭିମାନୀ ହେବା। ବାବା ସେଇ କଥା କହୁଛନ୍ତି। ଇଏ ତ ଆମର ଅନ୍ତିମ ଜନ୍ମ। ବାବା କହୁଛନ୍ତି ତୁମେ 84 ଥର ଜନ୍ମ ନେଲଣି, ସମସ୍ତେ ତ ନୁହନ୍ତି। ଯେଉଁମାନେ ଏକଦମ ପବିତ୍ର ସତ୍ୱ ପ୍ରଧାନ ଆତ୍ମା ସତ୍ୟଯୁଗ ପ୍ରଥମରୁ ଜନ୍ମ ନେଇଛନ୍ତି, ସେମାନେ 84 ଜନ୍ମ ନେଇଛନ୍ତି। କିନ୍ତୁ ପ୍ରତ୍ୟେକ ଆତ୍ମା 84 ଜନ୍ମ ନେଇପାରିବେନି। ତଥାପି ସବୁବେଳେ ଯେହେତୁ ଆମେ ବାବାଙ୍କୁ ଜାଣିଗଲେ, ଆମେ ଜାଣିଲେ ଯେ ଆମର ଏଇଟା ହେଉଛି ଅନ୍ତିମ ଜନ୍ମ, ତେଣୁ ଆମେ ପୁରୁଷାର୍ଥରେ ବଳବତ୍ତର କରି ରଖିବା। କାହିଁକି ନା ଇଏ ତ ଅନ୍ତିମ ଜନ୍ମ, ବାବା ଆସିଛନ୍ତି ଆମକୁ ସତ୍ୟ କରିକି ସତ୍ୟ ରାଜ୍ୟକୁ ନେବେ ବୋଲି। ତେଣୁ ଏ ଅନ୍ତିମ ଜନ୍ମ ଭାବି ଭଗବାନଙ୍କର ସେବାରେ ବି ନିଜକୁ ନିୟୋଜିତ କରିବା। ସେବାଧାରୀ ବଚ୍ଚାଙ୍କୁ ବାବା ସବୁଠାରୁ ଭଲ ପାଆନ୍ତି। କିନ୍ତୁ ଲୋକମାନେ ସାରା ଦୁନିଆରେ କେତେବେଳେ ଭଗବାନଙ୍କୁ ମନେ ପକାନ୍ତି? ଯେତେବେଳେ ବହୁତ ଦୁଃଖ ଆସେ, କୌଣସି ପ୍ରକାର ଆଉ ଉପାୟ ପାଆନ୍ତିନି, ସେତେବେଳେ ଭଗବାନଙ୍କ ଉପରେ ହାତ ଟେକିକି ଛାଡ଼ି ଦିଅନ୍ତି, ତୁ ବୁଝିବୁ। କିନ୍ତୁ ତା ପୂର୍ବରୁ କେବେ ହେଲେ କେହି ଏମିତି ଭଗବାନଙ୍କୁ ବିକଳ ହେଇକି ଡାକି ପାରନ୍ତିନି, କାହିଁକିନା ସବୁଆଡ଼େ ମୋହ ରହିଥାଏ, ସବୁ ତୁଟେଇ ପାରନ୍ତିନି। ବାବା କହୁଛନ୍ତି ମନୁଷ୍ୟରୁ ଦେବତା ହେବା। ମନୁଷ୍ୟରୁ କେହି ଖ୍ରୀଷ୍ଟିଆନ ହେବ, ଶିଖ ହେବ, ଏସବୁ କଥା କେବେ ବାବା କହୁନାହାନ୍ତି। ମନୁଷ୍ୟ ଆତ୍ମା ଦେବ ଆତ୍ମା ହେବ। କାହିଁକିନା ଆମେ ସମସ୍ତେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲେ, କିନ୍ତୁ କ୍ରମେ କ୍ରମେ ନିଜର ସନାତନ ଧର୍ମକୁ ଭୁଲି ହିନ୍ଦୁ ଧର୍ମ ବୋଲି ମାନି ନେଇଛେ। ପୁଣି ଅନେକ ଶ୍ରେଷ୍ଠାଚାରୀ ଆତ୍ମା ସିଏ ଏପଟ ସେପଟ ହୋଇ ଅନ୍ୟ ଧର୍ମରେ ସଂଶ୍ଳିଷ୍ଟ ହୋଇଯାଇଛନ୍ତି। ବାବା କହୁଛନ୍ତି ଶେଷରେ ସମସ୍ତେ ଆସିକି ଯେଉଁମାନେ ଏଇ ଆଦି ସନାତନ ଦେବୀ ଦେବତା ଧର୍ମର ଆତ୍ମା ଅନ୍ୟ ଧର୍ମକୁ ଯାଇଛନ୍ତି, ସେମାନେ ପୁଣି ଫେରି ଆସିବେ ବାବାଙ୍କର ପରିଚୟ ପାଇ। ତାପରେ ଆମର ପରମ ଧାମରେ ସବୁ ସେକ୍ସନ ୱାଇଜ୍ ରହିବେ। କ'ଣ ସେକ୍ସନ? ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ସେକ୍ସନ, ଶିଖ ମାନଙ୍କର, ମୁସଲମାନ ମାନଙ୍କର, ଯେତେ ସବୁ ଧର୍ମ ଗୋଷ୍ଠୀ ଅଛନ୍ତି ସବୁ ଅଲଗା ଅଲଗା ସେକ୍ସନ ୱାଇଜ୍ ରହିବେ। ପ୍ରଥମେ ତ ଶିବ ବାବା ହେଲେ ବୀଜ, ତାଙ୍କ ତଳକୁ ରହିଲେ ଲକ୍ଷ୍ମୀ ନାରାୟଣ। ସିଏ ପୁଣି 8 ପିଢ଼ି, କାହିଁକିନା 8 ଜନ୍ମ ସତ୍ୟଯୁଗରେ। ଏମିତି ହେଇ ହେଇ ଏମାନଙ୍କର ଯେତେବେଳେ ପାଳି ପଡ଼ିବ ଏମାନେ ଆସିବେ, ପୁଣି ସୃଷ୍ଟି ନାଟକରେ ରୋଲ୍ କରିବେ। ବାବା ଏଇ କଥା ବତେଇ ଦେଇଛନ୍ତି। ବାବା ସବୁବେଳେ କହୁଛନ୍ତି ତୁମେ ବ୍ୟାଜ୍ ପିନ୍ଧ, ୟାକୁ ଦେଖିଲେ ହିଁ ଲୋକମାନେ ଚିହ୍ନିବେ, ଜାଣିବେ, ବାବାଙ୍କର ପରିଚୟ ପାଇବେ। ତୁମେ ବି ଯଦି କେତେବେଳେ ଅସୁବିଧାରେ କୋଉଠି ପଡ଼ିଛ, ତୁମର ଏଇ ବ୍ୟାଜ୍ ଦେଖିକି ଲୋକମାନେ ସାହାଯ୍ୟ କରିବେ, ଏମାନେ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ କହିକି।
ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ସବୁବେଳେ ଭାବିବା ଯେମିତି ବିନାଶ ମୋ ସାମ୍ନାରେ ଖଡ଼ା ହେଇଛି, ପ୍ରକୃତରେ ବିନାଶ ସମୟ ଆସିଗଲାଣି ନା, ଆଉ ଡେରି ନାହିଁ। ତେଣୁ ସବୁବେଳେ ଯଦି ଆମେ ମନରେ ରଖିବା ମୋ ସାମ୍ନାରେ ମୃତ୍ୟୁ ଠିଆ ହେଇଛି ବା ବିନାଶ, ଏଇ ଯେଉଁ ସୃଷ୍ଟି ବିନାଶ ହେବ, ସେଇ ଲୀଳା ଖେଳା ଚାଲିବ, ସିଏ ମୋ ସାମ୍ନାରେ ବର୍ତ୍ତମାନ ଅଛି, ତାହେଲେ ନିଶ୍ଚୟ ଆମକୁ ଭଗବାନଙ୍କର କଥା ବିଶ୍ୱାସ ଲାଗିବ। ଇଏ ସଂସାରକୁ ତ୍ୟାଗ କରିକି ସେଇ ପଥରେ ଯିବା ପାଇଁ ଆଗ୍ରହ ଆସିବ। ତେଣୁ ଆମେ ସବୁବେଳେ ଏଇ କଥା ଭାବିବା। ଆଉ ସବୁବେଳେ ଯାହା ବି ଅଛି ତନ ମନ ଧନ ସମୟ ସଂକଳ୍ପ ଆମେ ଈଶ୍ୱରୀୟ ସେବାରେ ଲଗେଇବା। ଏ ଯେଉଁ ଦାନ ପୁଣ୍ୟ କଥା ଆମେ କହୁଛେ ଯେ ଗରିବକୁ ଦାନ ଦେବା, ଯେକୌଣସି କଥା ଆମେ ମନ୍ଦିର ତୋଳିବା ଇତ୍ୟାଦି, ଆମର ଦାନ ପୁଣ୍ୟରେ ମନ ରହିଥାଏ ଲୋକଙ୍କର। କିନ୍ତୁ ସିଏ ଭକ୍ତି ମାର୍ଗ କଥା, ଆମେ କାହାକୁ କ'ଣ ଦାନ ଦେଉଛେ, ସିଏ ନେଇକି କେଉଁ ବାଟରେ ଲଗେଇବ ଆମେ କିଛି ଜାଣିନେ। ଯାହା ବି ରୋଜଗାର ହେଉଛି ସ୍ୱଚ୍ଛ ଭାବରେ ରୋଜଗାର ହେଉଛି କି ନାହିଁ ନିଜେ ଜାଣିଛେ, ଆଉ ଦେଲେ କିଏ କେଉଁ ଭଳିଆ ଖର୍ଚ୍ଚ କରିବ ଆମେ ଜାଣିନେ। ତେଣୁ ଇଏ ଦାନ ପୁଣ୍ୟର ମୂଲ୍ୟ ସେମିତି କିଛି ନାହିଁ। ସବୁ ଈଶ୍ୱରୀୟ ସେବାରେ ଲଗେଇଲେ ଆମେ କଳ୍ପ କଳ୍ପାନ୍ତର ଜନ୍ମ ଜନ୍ମାନ୍ତର ତାହାର ମୂଲ୍ୟ ପାଇବା। ବା ଭଗବାନ କେବେ ହେଲେ କାହାର କିଛି ରଖନ୍ତିନି। ଯିଏ ଈଶ୍ୱରୀୟ ସେବାରେ ଲଗେଇଛି ସେ ପଦ୍ମ ଗୁଣ ହେଇକି ଫେରସ୍ତ ପାଇବ। ବାବା ଏଇ କଥା ସବୁବେଳେ ବୁଝେଇ ଦେଉଛନ୍ତି। ଆମେ ତ ବ୍ରାହ୍ମଣ ସନ୍ତାନ, କେମିତି ବ୍ରାହ୍ମଣ? ଆମେ ତ ଜାତିରେ ବ୍ରାହ୍ମଣ ନୁହେଁ, ଅନ୍ୟ କିଏ କେଉଁ ଜାତିରେ ଅଛନ୍ତି, କିନ୍ତୁ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ। ବ୍ରାହ୍ମଣ ଯେମିତି ନିଜକୁ ସବୁବେଳେ ଭାବେ ମୁଁ ବ୍ରାହ୍ମଣ, ତାଙ୍କର ଗୋଟେ ଅଭିମାନ ଥାଏ, ସେମିତି ଆମେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ, ଆମର ବି ସ୍ୱାଭିମାନ ରହିବା ଦରକାର। ମୁଁ ଭଗବାନଙ୍କୁ ଚିହ୍ନିଛି, ତେଣୁ ବ୍ରହ୍ମ ଭଗବାନଙ୍କୁ ଚିହ୍ନିଛି ମାନେ ମୁଁ ଭଗବାନଙ୍କର ସନ୍ତାନ। ଏଇ କଥା ଯେତେବେଳେ ମନ ଭିତରେ ସବୁବେଳେ ସ୍ମରଣ ରହିବ, ମନ ଖୁସିରେ ନାଚିବ, ଉତ୍ଫୁଲ୍ଲିତ ହେବ। ତେଣୁ ସବୁବେଳେ ସେଇ କଥାକୁ ଆମେ ମନରେ ରଖିବା। ବାବା କହୁଛନ୍ତି ଆଜି ପର୍ଯ୍ୟନ୍ତ ତ କେତେ ପ୍ରକାରର ପରିସ୍ଥିତି ଆସିଲାଣି ଜୀବନରେ। ଏସବୁ ପରିସ୍ଥିତି ପ୍ରକୃତିରୁ ଆସୁ ବା ଅନ୍ୟ ଲୋକଙ୍କ ଦ୍ୱାରା ତୁମକୁ ମିଳୁ, ବହୁତ ପ୍ରକାର ଅସୁବିଧାକୁ ତୁମେ ସମ୍ମୁଖୀନ କଲଣି। କିନ୍ତୁ ଦେହର ବି ବହୁତ ପ୍ରକାର ଅସୁବିଧା ପରିସ୍ଥିତି ଆସିବ। କାହିଁକି ନା ଯେତେବେଳେ ଆମେ ଯୋଗ କରିବା ଆମର ପାପ ବିନାଶ ହେବ। ଯଦି ଯୋଗ ବଳରେ ପାପ ବିନାଶ ନହେଲା ତାହେଲେ ଭୋଗରେ ବିନାଶ ହେବ ବୋଲି ବାବା ବାର ବାର ଚେତେଇ ଦେଇଛନ୍ତି। ଯେତେବେଳେ ଆମେ ପରିସ୍ଥିତି ଆସୁଛି ଆମେ ହଲଚଲ ହେଇଯିବାନି। ସବୁବେଳେ ପରିସ୍ଥିତି ଆସିବ ହିଁ ଆସିବ, ଆମର କର୍ମ ଭୋଗକୁ ଆମେ ସାମ୍ନା କରିବା ସାହସର ସହିତ, ଭଗବାନଙ୍କ ଉପରେ ବିଶ୍ୱାସ ରଖିକି। ଯେତେବେଳେ ଦେହ ଭୋଗ କଥା ଆସିବ, ଶରୀର ଭୋଗ କଥା ଆସିବ, କିଛି ରୋଗ ବୈରାଗ ଆକାରରେ ମନେକର ଆସିଲା, ସେତେବେଳେ ଯଦି ତୁମେ ତାକୁ ସାମ୍ନା କଲ, ଭଗବାନଙ୍କର ମାନେ ଡ୍ରାମାରେ ମୋର ଏଇ ରୋଲ୍ ଅଛି, ମୋତେ ଏହା ଭୋଗିବାକୁ ପଡ଼ିବ, ମୋର ୟା ଦ୍ୱାରା ହିସାବ କିତାବ ଚୁକ୍ତ ହେଉଛି, ଏଇଭଳିଆ ଭାବନାରେ ରହିଲେ ତୁମେ ନଷ୍ଟ ମୋହା ହେଲ ବୋଲି ଜଣାପଡ଼ିବ। ନଷ୍ଟ ମାନେ ମୋହ ରହିବନି ଆଉ କୌଣସି ଜିନିଷରେ। ଆମର ସଂସ୍କାର ପବିତ୍ର ହେଲେ ହିଁ ଆମେ ପ୍ରକୃତ ସତ୍ୟନାରାୟଣ ହୋଇପାରିବା। କିନ୍ତୁ ଯିଏ ସମ୍ପୂର୍ଣ୍ଣ ଷ୍ଟେଜକୁ ଯାଇନି ସିଏ ସତ୍ୟନାରାୟଣ ନୁହେଁ। ଯିଏ ନଷ୍ଟ ମୋହା ହେବ ସିଏ ଜାଣ ସମ୍ପୂର୍ଣ୍ଣ ଷ୍ଟେଜକୁ ଗଲା, ଆତ୍ମା ତାର ସମ୍ପୂର୍ଣ୍ଣ ଷ୍ଟେଜକୁ ଗଲା, ସେ କର୍ମାତୀତ ସୁଖ ପାଇବ। ସବୁବେଳେ କର୍ମରୁ ଅତୀତ ରହିଲା, ଆଉ ଯାହାଫଳରେ ସିଏ ସବୁବେଳେ ସୁଖ ଆନନ୍ଦରେ ରହିବ। କାହିଁକି ନା ତାକୁ ଆଉ କିଛି କଷ୍ଟ ଜଣାପଡ଼ିବନି, ସିଏ ତ ସବୁଥିରୁ ନ୍ୟାରା ପ୍ୟାରା ହେଇଯାଇଥିବ ନା। ତେଣୁ ଆମେ ସବୁବେଳେ ଏଇ କଥା ଭାବନାରେ ରଖିବା ଯେ ମୁଁ ହେଉଛି ବ୍ରାହ୍ମଣ ସନ୍ତାନ, ଭଗବାନଙ୍କୁ ଚିହ୍ନିଲି, ଆଉ ଏପର୍ଯ୍ୟନ୍ତ ଯାହା ମୋର ଘଟିବାର ଥିଲା ଘଟି ଯାଇଛି, ଘଟିବ ମଧ୍ୟ, ଯାହା ବି ଘଟିବ ସବୁ ଡ୍ରାମା ଅନୁଯାୟୀ ହେଉଛି, ଆଉ ମୋର ସେଥିରେ ଏତେ ବ୍ୟତିବ୍ୟସ୍ତ ହେବାର ନାହିଁ। ସବୁବେଳେ ମୋର ଆତ୍ମସ୍ଥିତି ପୁରା ସବଳ କରିକି ରଖିବି, ନିଜେ କେମିତି ନୂଆ ଦୁନିଆକୁ ଯିବି, ପୁରୁଣା ସଂସ୍କାର ବଦଳେଇ ନୂଆ ସଂସ୍କାର ସବୁ ଗ୍ରହଣ କରିବି। ସତ୍ୟ ଦୁନିଆକୁ ଯିବି ମାନେ ସେଠି କିଛି ହେଲେ ମିଥ୍ୟା ନଥିବ, ତେଣୁ ମୁଁ ସତ୍ୟ, ପୁରା ସତ୍ୟ ହେଇକି ଯିବି। ଏଇସବୁ ଭାବନା ଆମ ମନରେ ରହିବ, ତାହେଲେ ଆମେ ଭଗବାନଙ୍କ ଦୁନିଆକୁ ମାନେ ସତ୍ୟ ଯୁଗକୁ ଆମେ ଯାଇପାରିବା। ଆଜି ସେଇଥିପାଇଁ ଆମେ ଜନ୍ମ ଜନ୍ମାନ୍ତର ପାଇଁ ପରମ ସୌଭାଗ୍ୟଶାଳୀ ଆତ୍ମା ବୋଲି ନିଜକୁ ଭାବିବା, ସ୍ୱମାନ ନେବା ଯେ ମୁଁ ପରମ ସୌଭାଗ୍ୟଶାଳୀ ଭଗବାନଙ୍କ ସେବାଧାରୀ ଆତ୍ମା ଅଟେ। ଓମ୍ ଶାନ୍ତି।